ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଯଦି ପଞ୍ଚଶାଖା ବେଲପତ୍ର ଆପଣଙ୍କୁ ମିଳୁଛି, ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ଯଦି ପଞ୍ଚଶାଖା ବେଲପତ୍ର ପାଉଛନ୍ତି, ତାହେଲେ ତୁରନ୍ତ ଏହି ଉପାୟଟି କରନ୍ତୁ। ଏହି ଉପାୟଟି କରିବା ଦ୍ୱାରା ଭଗବାନ ଶିବଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ପ୍ରଭୁ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଆସନ୍ତୁ ଜାଣିବା କ'ଣ କରିବା ଉଚିତ। କିନ୍ତୁ ଜାଣିବା ପୂର୍ବରୁ ମା ମଙ୍ଗଳାଙ୍କ ଚରଣରେ ଯେ ଲାଇକ୍ ଆଉ ସବସ୍କ୍ରାଇବ୍ ସମର୍ପଣ କରିଦେବ, ମା ମଙ୍ଗଳା ତାଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରଖିବେ। ପଞ୍ଚଶାଖା ବେଲପତ୍ରର ଅର୍ଥାତ 5 ଜଣ ଦେବତା, ଯେମିତିକି ବ୍ରହ୍ମା, ବିଷ୍ଣୁ, ଶିବ ଏବଂ ଗଣେଶ ଏବଂ ମାତା ଭଗବତୀ। ଏହି 5 ଜଣଙ୍କୁ ଦେବତାଙ୍କୁ ହିଁ ଏହି ପଞ୍ଚଶାଖା ବେଲପତ୍ରର ମାନ୍ୟତା ଦିଆଯାଇଛି। ଯଦି ଏହି ପଞ୍ଚଶାଖା ବେଲପତ୍ରକୁ ଆପଣ ଭଗବାନ ଶିବଙ୍କ ମସ୍ତକରେ ଚଢ଼ାଉଛନ୍ତି, ତାହେଲେ ଆପଣଙ୍କୁ ଭଗବାନ ଶିବଙ୍କର ଆଶୀର୍ବାଦ ମିଳିବା ସଙ୍ଗେ ସଙ୍ଗେ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂରଣ ହେବ।